ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଆଜି ଆମେ ପ୍ରସ୍ତୁତ କରିବା ମୁଗ ସିଝା, ଯାହାକୁ ଆପଣ ଓଷା ବ୍ରତ ଦିନମାନଙ୍କରେ ହେଉ କିମ୍ବା ସକାଳର ଜଳଖିଆ ରୂପରେ ଖାଇପାରିବେ। ବହୁତ ହି ହେଲ୍ଦି ରେସିପି। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ମୁଗ ସିଝାର ରେସିପି। ମୁଁ ଏଠି ଅଧା କପ୍ ମୁଗ ଡାଲିକୁ 5ରୁ 6 ଘଣ୍ଟା ହେବ ବତୁରେଇ ରଖିଥିଲି। ମୁଗ ବର୍ତ୍ତମାନ ଆମର ଭଲସେ ବତୁରିକି ଅଛି। ବର୍ତ୍ତମାନ ଏଇ ମୁଗକୁ ଆମେ ସିଝେଇବା। ପ୍ରେସର କୁକର୍ ହେଉ କିମ୍ବା ଆପଣ ଯେକୌଣସି କଢ଼େଇରେ ହେଉ ମୁଗକୁ ସିଝେଇ ପାରିବେ। ଚାହିଁଲେ ଲୁଣ ପକାଇ ପାରିବେ କିମ୍ବା ବିନା ଲୁଣରେ ମଧ୍ୟ ଏହାକୁ ସିଝେଇ ପାରିବେ। ମୁଁ ଏଠି ଗୋଟେ ପ୍ରେସର କୁକର୍ରେ ଏଇ ମୁଗକୁ ଦେଇଦେଉଛି। ବର୍ତ୍ତମାନ ଏହାକୁ 2ଟା ସିଟି ଆସିବା ପର୍ଯ୍ୟନ୍ତ ଆମେ ସିଝେଇ ନେବା। ଆପଣ ଦେଖିପାରୁଛନ୍ତି ମୁଗ ଆମର ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ଏଇ ମୁଗକୁ ଗୋଟେ ଷ୍ଟ୍ରେନରରେ ମୁଁ ଛାଣି ନେଇଛି, ଯାହାଫଳରେ ଏକ୍ସଟ୍ରା ପାଣି ତକ ବାହାରିଯିବ। ଦେଖନ୍ତୁ, ଏଠି ମୁଗ ଆମର ବଢ଼ିଆ ଭାବରେ ସିଝି ଯାଇଛି। ଦେଖନ୍ତୁ, ବର୍ତ୍ତମାନ ନେଇଯିବା ଆମେ କଦଳୀ ଏବଂ କୋରା ନଡ଼ିଆ, ତା ସହିତ ଗୁଡ଼। ବାସ୍, ଆଉ କିଛି ପକାଇବାନି। ଆପଣ ଚାହିଁଲେ କିନ୍ତୁ ଛେନା ଏଥିରେ ପକାଇ ପାରିବେ, କ୍ଷୀର ମଧ୍ୟ ଦେଇପାରିବେ। କଦଳୀକୁ ଗୋଟେ ବାଉଲରେ ଦେଇଦେଉଛି ଏବଂ ଫୋକ୍ ସାହାଯ୍ୟରେ ଏହିପରି ଭାବରେ କଦଳୀକୁ ଟିକେ ଚକଟି ନେବା। କଦଳୀକୁ ଚକଟି ସାରିଲା ପରେ ଏଥିରେ ଆମେ ଦେଇଦେବା କୋରା ନଡ଼ିଆ। କୋରା ନଡ଼ିଆ ସହିତ ଆମେ ଗୁଡ଼ ଦେଇଦେବା। ଆପଣ ଚାହିଁଲେ ଗୁଡ଼ ବଦଳରେ ଚିନି ଦେଇପାରିବେ। ମିଠାର କ୍ୱାଣ୍ଟିଟି ଆପଣଙ୍କ ହିସାବରେ କମ୍ ବେଶୀ ମଧ୍ୟ କରିପାରିବେ। ଯେହେତୁ ଆମେ ଏଥିରେ ଗୁଡ଼ ଦେଉଛେ, ମୁଗ ସହିତ ଗୁଡ଼ର କମ୍ବିନେସନ୍ ବହୁତ ଭଲ ଥାଏ ଏବଂ ହେଲ୍ଦି ମଧ୍ୟ ହେଇଥାଏ। ସବୁ ଜିନିଷକୁ ପୁଣି ଥରେ ମିଶାଇ ନେବା। ବର୍ତ୍ତମାନ ଏଥିରେ ଆମେ ସିଝା ମୁଗକୁ ଦେଇଦେବା। ମୁଗକୁ ଦେଲା ପରେ ଚାମଚ ସାହାଯ୍ୟରେ ଏମିତିକା ସବୁ ଜିନିଷକୁ ପୁଣି ଥରେ ମିଶାଇ ନେବା। ଆପଣ ଚାହିଁଲେ ଏଥିରେ ଅଳ୍ପ ଟିକେ ଗୋଲମରିଚର ଗୁଣ୍ଡ ଦେଇପାରିବେ। ମିଠା ସହିତ ଟିକେ ଟିକେ ରାଗ ପାଟିକୁ ଲାଗିଲେ ଭଲ ଲାଗିବ। ଓଷା ବ୍ରତ ଦିନମାନଙ୍କରେ ହେଉ କିମ୍ବା ସକାଳର ଜଳଖିଆ ରୂପରେ ହେଉ, ଆପଣମାନେ ଏହିପରିକା ହେଲ୍ଦି ରେସିପି ବନେଇକି ଖାଇପାରିବେ। ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ନିଶ୍ଚିତ ଥରେ ଏଇ ରେସିପିକୁ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ପାଇପାରିବେ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।